ଭିଜିଲାନ୍ସ ଜାଲେ ପ୍ରଧାନ ଶିକ୍ଷକ। ଲାଞ୍ଚ ନେଲା ବେଲକେ ଭିଜିଲାନ୍ସ ହାତେ ଧରାପଡ଼ଲେ ଲାଞ୍ଚୁଆ ଶିକ୍ଷକ। କଲାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଲେତେର ଗାଁର ତ୍ରିଶକ୍ତି ଉଚ୍ଚ ବିଦ୍ୟାଲୟକେ ରାଜ୍ୟ ସରକାର ୫ଟି ନେ ସ୍କୁଲ ଉନ୍ନତିକରଣ ଲାଗି ଅର୍ଥ ମଞ୍ଜୁର କରିଥିଲେ। ସ୍କୁଲ ଘର ତିଆରି କାମ ପାଇଥିଲେ ଠିକାଦାର ଜୟରାମ ସାହୁ। ସ୍କୁଲ କୁଠା ତିଆରି ହେଇଥିଲା ଆର୍ କେସ୍ ବିଲ୍ କରାବାର ଲାଗି ସ୍କୁଲର ପ୍ରଧାନ ଶିକ୍ଷକ ଦ୍ରୋଣ କୁମାର ତାଣ୍ଡିଙ୍କୁ ସେ କହିଥିଲେ। ହେଲେ ପ୍ରଧାନ ଶିକ୍ଷକ ୧୦ ଲାଖ ଟଙ୍କାର ବିଲ୍ କରେଇ ଦେବାର ଲାଗି ଠିକାଦାରଙ୍କୁ ୪୦ ହଜାର ଟଙ୍କା ଲାଞ୍ଚ ମାଗିଥିଲେ, ଯେନ୍ଥିର୍ ଲାଗି ଠିକାଦାର ଜୟରାମ ସାହୁ ଭିଜିଲାନ୍ସ ବିଭାଗନେ ଜନେଇଥିଲେ। ଲାଞ୍ଚ ଟଙ୍କା ସିଧା ନେବାର ଲାଗି ପ୍ରଧାନ ଶିକ୍ଷକ ମନା କରିଥିଲେ। ଲାଞ୍ଚ ଟଙ୍କା ତାଙ୍କର ବାପାଙ୍କ ଆକାଉଣ୍ଟରେ ଜମା କରବାର ଲାଗି ସେ କହିଥିଲେ। ଠିକାଦାର ବାପାଙ୍କ ଆକାଉଣ୍ଟରେ ୪୦ ହଜାର ଟଙ୍କା ଡିପୋଜିଟ୍ କରିକିନା ରସିଦ ଆନିକିନା ତାଙ୍କୁ ଦେବାର ସମିଆନି ଭିଜିଲାନ୍ସ ବିଭାଗ ଚଢ଼ଉ କରିଥିଲା। ଭିଜିଲାନ୍ସକେ ଦେଖିକିନା ଶିକ୍ଷକ ରସିଦକେ ଖାଇ ଦେଇଥିଲେ। ପରେ ଭିଜିଲାନ୍ସ ଶିକ୍ଷକଙ୍କୁ ଅଟକ ରଖିକିନା ବ୍ୟାଙ୍କକେ ଯୋଗାଯୋଗ କରିକିନା ଆର୍ ଗୋଟେ ରସିଦ ଆନିକିନା କେସ୍ ଦାୟର କରିଥିଲେ ଆର୍ ଲାଞ୍ଚୁଆ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଥିଲେ। ଶିକ୍ଷକଙ୍କ ସ୍କୁଲ ଆର୍ ଘରେ ଭିଜିଲାନ୍ସ ଚଢ଼ଉ ଜାରି ରହିଥିବାର ଜଣାପଡ଼ିଛେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।